କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କଲେ ଲୁଗା ବ୍ୟବସାୟୀ। ବ୍ୟାସନଗରର ଏକ ପ୍ରତିଷ୍ଠିତ ଲୁଗା ଗୋଦାମକୁ ସିଲ୍ କଲା ପୌର ପ୍ରଶାସନ। ରଜ ସାବିତ୍ରୀ ଲାଗି ଗ୍ରାହକଙ୍କ ଭିଡ଼ ଜମିଥିଲା ଦୋକାନରେ। କୋଭିଡ ନିୟମର ଧଜିଆ ଉଡ଼ାଇ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲୁଗା ଗୋଦାମ ଖୋଲିଥିବା ଅଭିଯୋଗରେ ଯାଜପୁର ରୋଡ ଥାନା ଅନ୍ତର୍ଗତ ନହକା ରାଇସ୍ ମିଲ୍ ପରିସରରେ ଥିବା ଏକ ଲୁଗା ଗୋଦାମକୁ ପୋଲିସ, ତହସିଲଦାର ଏବଂ ପୌରପରିଷଦ ଅଧିକାରୀ ମିଳିତ ଚଢ଼ାଉ କରି ସିଲ୍ କରିଦେଇଛନ୍ତି। ଏକ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ଗୋଦାମରେ ଚଢ଼ାଉ କରାଯିବା ବେଳେ ଗୋଦାମ ମଧ୍ୟରେ 100ରୁ ଅଧିକ ଲୋକ ଥିବା ଦେଖିବାକୁ ମିଳିଥିଲା। ଫଳରେ ପୋଲିସ ଏବଂ ପୌର କର୍ତ୍ତୃପକ୍ଷ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ପୋଲିସ ଆଇଆଇସି ଅନିଲ ମହାନ୍ତିଙ୍କ ସହଯୋଗରେ ପୌର ନିର୍ବାହୀ ଅଧିକାରୀ ଉକ୍ତ ଗୋଦାମକୁ ସିଲ୍ କରିବା ସହ ଗୋଦାମ ଭିତରେ ଥିବା ଗ୍ରାହକମାନଙ୍କ ଠାରୁ ପ୍ରତ୍ୟେକ 500 ଟଙ୍କା ଲେଖାଏଁ ପ୍ରାୟ 7700 ଟଙ୍କାର କୋଭିଡ ଫାଇନ୍ ଆଦାୟ କରିଥିଲେ। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ସମ୍ପୃକ୍ତ ଦୋକାନ ମାଲିକକୁ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରହିଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।